कोई दुख होता है, हम उन्हें प्यार से राय देते हैं, छोड़ दो, भूल जाओ, छोटी सी बात है, लेकिन वो छोड़ नहीं पाते। हमें लगता है वो बेवजह छोटी बात को बड़ा बना रहे हैं। हर एक की ताकत अलग अलग होती है। जो बात हमारे लिए हल्की है, उनके लिए भारी है। उन्हें राय की नहीं, प्यार और शक्ति की ज़रूरत है। मजाक उड़ाकर या निंदा कर कर शक्ति को ना घटाए। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ବ୍ଲଗ୍ ଏନ୍ଜୟ, ମୁଁ ତ ବ୍ଲଗ୍ ଆରମ୍ଭ କରିଛି ଏବେ। ସ୍କୁଲ ମୋର ପିଲାମାନେ ପଳେଇଲେଣି, ଏବେ ପଳେଇଲେ। ହଉ, ଚାଲନ୍ତୁ ତାପରେ ଦେଖିବା ମୋର କ'ଣ କେମିତି କ'ଣ କାମ ହେଉଛି। ପିଲାମାନେ ଆଜି ରୁଟି ଭଜା ଖାଇଛନ୍ତି, ପ୍ଲସ୍ ସିମେଇ। ଝିଅ ସିମେଇ ଖାଇଲା, ପୁଅ ସିମେଇ ଖାଇଲାନି। ତା ପାପା ବି ରୁଟି ଭଜା ସିମେଇ ଖାଇଲେ। ଆଉ ଝିଅ ପୁଅ ମୋର ଖାଲି ରୁଟି ଭଜା ଆଉ ଏମିତି ଆଉ ନେଇଛନ୍ତି ଟିଫିନରେ ଉପମା, ଏମିତି ମୁଁ ବନେଇଥିଲି। ହଉ, ଚାଲନ୍ତୁ କେମିତି କ'ଣ କାମ ଆଜି ମୋର କରୁଛି, କେମିତି କ'ଣ ଦିନ ଯାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଏବେ ମୁଁ ଠାକୁର ଘରେ ଅଛି, ପୂଜା ସାରିଦିଏ। ପୂଜା କରିନଥିଲି, ପିଲାମାନେ ଯାଇସାରିଲା ପରେ ମୁଁ କହିଲି ତାପରେ ଟିକେ ମନ ଦେଇକି ତ ପୂଜା କରିବି ନା, ଆଉ ପୂଜା କରିବି। ହଉ, ତାହେଲେ ମୁଁ ପୂଜା ସାରି ସାରେ, ତାପରେ କଥା ହେବା। ଚାଉଳଟାକୁ ଟିକେ ଧୋଇ ନେଉଛି, ପାଣି ଫୁଟିଲାଣି, ଚାଉଳ ପକାଇଦେବା। ଆଉ ଏବେ ମୋର ଡାଲି ବି ହେଇନାହିଁ, ହବା ହବା ଉପରେ ହେଲାଣି ଡାଲି। ଏମିତି କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ମୁଁ ବ୍ରେକଫାଷ୍ଟ ବାଢ଼ି ନେଇଛି, ଯେଉଁଟାକି ରୁଟି, କଦଳୀ, ଉପମା, ସିମେଇ। ଚାଲନ୍ତୁ ତାହେଲେ ମୁଁ ଖାଇସାରେ। ମୁଁ ତ ଏବେ ଡାଇନିଂ ଟେବୁଲରେ ବସିଯାଇଛି ସକାଳର ଖାଇବା ଧରିକି, କିନ୍ତୁ ମୁଁ ଆପଣମାନଙ୍କର ଖାଇବା ଭିତରେ ମୁଁ ଟିକେ ଦେଖୁଥିଲି ମୋବାଇଲଟା ଦେଖୁଥିଲି, ଆପଣମାନଙ୍କର କମେଣ୍ଟ ଗୁଡ଼ା ପଢ଼ୁଥିଲି। ମୋତେ ବଢ଼ିଆ ଲାଗୁଛି କମେଣ୍ଟ ପଢ଼ିକି, କାରଣ ଆପଣମାନଙ୍କ ଭିତରୁ କହିଛନ୍ତି ଯେ ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗୁଛି ଆଉ ମୋର କିଛି କଥା ଆପଣଙ୍କୁ ବି ଭଲ ଲାଗୁଛି, ଆଉ ସେଇଟା ଜାଣିକି ମୋତେ ବହୁତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବହୁତ ବହୁତ ମୋର ଧନ୍ୟବାଦ ଆପଣମାନେ କମେଣ୍ଟ ଦେଇଥିବାରୁ। ହଉ, ତାହେଲେ ମୁଁ ଖାଇସାରେ, ତାପରେ କଥା ହେବା। ବସିକି ପରିବା କାଟୁଛି, ପରିବା ମାନେ ଜହ୍ନି କାଟୁଛି। ଜହ୍ନି ଭାବିଛି କରିଦେବି ବାଦାମ ଦେଇକି। ଆପଣମାନେ କରନ୍ତି ନା ବାଦାମ ଦେଇକି? ଭାବିଛି ଆଜି ବାଦାମ ଦେଇକି ଜହ୍ନି ତରକାରୀ କରିଦେବି। ମୋ ଝିଅର ପସନ୍ଦ ଆଉ ସାର୍ଙ୍କର ବି ପସନ୍ଦ, କରିଦେବି। ଆଉ ମାଛ ଅଛି, ବୁଧବାର ମାଛ ଥିଲା, ଅଛି, ତାକୁ ଭାବିଛି ଟିକେ ଟମାଟୋ ଦେଇକି କରିଦେବି। ଡାଲି ଏମିତି। ଆଉ ମୋ ପୁଅ ପାଇଁ କ'ଣ ଟିକେ ଭଜା, ତାର ତ ଭଜା ନହେଲେ ହେବନି, ଭଜା ଟିକେ କରିଦେବି। ଏମିତି ଭାବିଛି କରିଦେବି। ଜମା ଟାଇମ୍ ହେଉନାହିଁ। ଭାବୁଛି ଛୁଆମାନେ ପଳେଇଲା ବେଳକୁ କାମ ପରେ କାମ, କାମ ପରେ କାମ, କାମ ସରିନଥିବ, ତାଙ୍କ ସ୍କୁଲ ଛୁଟି ହେଇଯାଉଛି। ଏମିତି। ହଉ, ମୁଁ ତ କଥା ହେଉଥିଲେ ଲେଟ୍ ହେଇଯିବ। ମୁଁ ତାହେଲେ କାଟି ସାରେ, ତାପରେ ତରକାରୀ କରେ, ତାପରେ କେତେବେଳେ ଟାଇମ୍ ମିଳୁଛି ଆପଣମାନଙ୍କ ସହିତ କଥା ହେବି। ମୋର ଏବେ ଜହ୍ନି ପାଇଁ ଆଳୁ ଭଜା ଚାଲିଛି, ଯେଉଁଟାକି ରସୁଣ ସହିତ ଟିକେ ପଞ୍ଚ ଫୁଟଣ ଦେଇକି ତାକୁ ଭାଜୁଛି। ଟିକେ ରେଡ଼୍ ମାନେ ଟିକେ କଲର୍ ହେଇଗଲେ, ଟିକେ ନାଲି ନାଲି ପଡ଼ିଗଲେ ଆଳୁଟା, ତାପରେ ମୁଁ ତ ଭାତ ଗାଳି ନେଇ ସାରିଲିଣି, ଏପଟେ ଡାଲି ବି ହେଇଗଲାଣି, ଖାଲି ମାଛ ଟମାଟୋ ଦେବି। ମୋ ପୁଅର କ'ଣ ଗୋଟେ କରିବି, ସେ ତ ଜହ୍ନି ଫହ୍ନି ଖାଇବନି। ଆଳୁଟା ଟିକେ ଭାଜି ହେଇଗଲାଣି, ରେଡ଼୍ ରେଡ଼୍ ହେଇଗଲାଣି। ଏବେ ମୁଁ ଆଡ଼୍ କରିଦେବି ଜହ୍ନି। ଆପଣଙ୍କର ବାଦାମରେ ଯେଉଁ ଜହ୍ନି ତରକାରୀଟା, ପୋସ୍ତ ଜହ୍ନି ପୋସ୍ତ ତ କରିଥିବେ, କିନ୍ତୁ ମୁଁ ବେଶୀ କରେ ବାଦାମ ଦେଇକି ଆମର ଜହ୍ନି ତରକାରୀଟା। ମୋ ଝିଅର ପସନ୍ଦ, ତା ପାପାର ବି ପସନ୍ଦ, ଆଉ ମୁଁ ସେଇଥିପାଇଁ ସେଇଟା କରେ। କିଛି ବି ପରିଶ୍ରମ ନାହିଁ କି ବେଶୀ ଟାଇମ୍ ବି ନିଏନି, ଶୀଘ୍ର ହେଇଯାଏ, ମୋତେ ଭଲ ଲାଗେ। ଏମିତି ଦେଇକି ତାକୁ ଭଲ ଭାବରେ ତାକୁ ଟିକେ ଭାଜି ନେବା ଭଲସେ, ଟିକେ ପୁରା ହେଇଗଲେ ଜହ୍ନିଟା, ତାଦେହରେ ଆପଣଙ୍କର ରସୁଣ ଆଉ କଞ୍ଚା ଲଙ୍କା, ବାଦାମ ପକାଇକି ବାଟିଥିବେ।
ସେଇ ମାନେ ବାଟଣଟାକୁ ୟା ଭିତରେ ଦେଇଦେବେ ଲାଷ୍ଟରେ। ତାପରେ ଟିକେ ଅଳ୍ପ ସମୟ ତାକୁ ଟିକେ ରଖିବେ, 1 ମିନିଟ୍ 2 ମିନିଟ୍ ଖଣ୍ଡେ, ତାପରେ ଓହ୍ଲାଇଦେବେ। ବଢ଼ିଆ ଲାଗେ ସେ ତରକାରୀଟା। ମୁଁ ଯେତେବେଳେ ଆମ ଶ୍ୱଶୁର ଘରେ କରିଥିଲି ଏଇ ତରକାରୀଟା, ମୋ ଦେଢ଼ଶୁର ଖାଇକି ମୋ ଯାଆଙ୍କୁ କହିଥିଲେ, କ'ଣ ମିକି ସେ ରୋଷେଇ କରିଥିଲେ, ଭଲ ଲାଗୁଥିଲା। ତାଙ୍କୁ ଏଇ ବାଦାମ ଦେଇକି କରିଥିଲି, ତାଙ୍କୁ ଭଲ ଲାଗିଥିଲା। ଏଣେ ମୁଁ ଦେଖେ ସାର୍ ବି ବହୁତ ଭଲ ପାଆନ୍ତି ସେଇଟା କଲେ। ମୋ ଝିଅର ବି ଭାରି ପସନ୍ଦ, କିନ୍ତୁ ମୋ ପୁଅ ଖାଏନି। ହଉ, ତାହେଲେ ମୁଁ ବନେଇ ସାରେ, ଲେଟ୍ ହେଇଯିବ। ଜହ୍ନି ତ ଦେଖିଲେ, ଭାତ ତ ଗାଳି ନେଇ ସାରିଛି, ଡାଲି ବସିଛି, ଆଉ ମାଛଟା ଅଛି। ମାଛଟା ଫ୍ରିଜରୁ କାଢ଼ିକି ରଖିଛି, ତାକୁ ଗୋଟେ ଟମାଟୋ ଦେଇକି କରିଦେବି। ମୋ ଝିଅ, ମୋ ପୁଅର କ'ଣ କରିବି ଭାବୁଛି। ତାର ଡାଲି ଖାଇବ ଯେ, କିନ୍ତୁ ଆଉ କ'ଣ ଟିକେ ପାମ୍ପଡ଼ ଫାମ୍ପଡ଼ ଛାଣିଦେବି। ଆଉ ହଉ, ମୁଁ ତାହେଲେ କରିସାରେ। ମୋର ଏବେ ଜହ୍ନି ତରକାରୀଟି ରେଡ଼ି ହେଇଯାଇଛି। ବାଦାମ ଦେଇକି ଯେଉଁ କହିଥିଲି, ଏବେ ରେଡ଼ି ହେଇଯାଇଛି ପୁରା। ପୁରା ରେଡ଼ି। ଏପଟର ମୋର ମାଛ ପାଇଁ ମସଲା କଷା ଚାଲିଛି। ମସଲାଟା କଷିଗଲେ ମାଛଟା ଛାଡ଼ିବି। ଆଉ ଖାଲି ରହିଲା ଡାଲିଟା ଫୁଟେଇଦେବି, ପାମ୍ପଡ଼ ଛାଣିଦେବି, ହେଇଯିବ। ଆପଣମାନେ ଏମିତି ବନାନ୍ତି ନା ନାହିଁ କହିବେ ବାଦାମରେ ଜହ୍ନି। କିନ୍ତୁ ମୋ ବୋଉ ପାଖରୁ ମୁଁ ଏଇଟା ଶିଖିଛି, କାରଣ ମୋ ବୋଉ ସବୁବେଳେ ଏଇଟା ପ୍ରାୟ ବନାଏ। ଏଇଟା ମୋ ବୋଉର ରେସିପି, ମୋ ବୋଉ ପାଖରୁ ମୁଁ ଶିଖିଛି। କିନ୍ତୁ ଏଟାକୁ ମାନେ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଏବେ ଟାଇମ୍ ଆସିକି 3, ଖାଇବା ଶେଷ। ବାସନ ଏତିକି ଗଦା। ମୁଁ ବାସନ ସବୁ ସଫା କରିସାରେ, ତାପରେ ଆପଣଙ୍କ ସହିତ ଟାଇମ୍ ହେଲେ କଥା ହେବି। ଚାଲନ୍ତୁ ଆଜି ବନେଇବା ପାମ୍ପଡ଼ରେ ପରଟା। କେମିତି ବନେଉଛି ଚାଲନ୍ତୁ ଦେଖିବା। ଏବେ ମୁଁ ଅଟା ଦଳି ନେଇଛି, ପାମ୍ପଡ଼ ବି ରଖିଛି, ଚାଲନ୍ତୁ ବନେଇବା। ପ୍ରଥମେ ଗ୍ୟାସ୍ ଲଗାଇଦେବା, ପାମ୍ପଡ଼କୁ ପୋଡ଼ିଦେବା। ଏବେ ପାମ୍ପଡ଼ ପୋଡ଼ା ହେଇଗଲା, ମତଲବ ପାମ୍ପଡ଼ ସେକା ହେଇଗଲା, ଭଲ ଭାବରେ ସେକି ନେଇଛି। ଏବେ ପାମ୍ପଡ଼କୁ ଆମର କ୍ରସ୍ କରିନେବା। ଭଲ ଭାବରେ କ୍ରସ୍ କରି ଏବେ ମୁଁ ଭଲ ଭାବରେ ପାମ୍ପଡ଼ଟାକୁ କ୍ରସ୍ କରିନେଇଛି। ସେଥିରେ ଆମେ ଦେବା ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଧଣିଆ ପତ୍ର ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ରୁଟି ବେଲିବା ଅଟା ନେଇକି। ଏବେ ରୁଟି ବେଲି ନେଇ ସାରିଲିଣି। ତାପରେ ଏବେ ଆମେ ଟିକେ ତେଲ ଲଗେଇଦେବା। ମୁଁ ଏଇଟା ଘିଅ ଲଗେଇଛି, ଆପଣ ରିଫାଇନ୍ ଅଏଲ୍ ବି ଲଗେଇ ପାରିବେ। ତେଲଟାକୁ ଟିକେ ସ୍ପ୍ରେଡ଼୍ କରିଦେବା। ତାପରେ ପୂର୍ବରୁ ଆମର ଯେଉଁ ପାମ୍ପଡ଼ର ମସଲା ରେଡ଼ି କରିଥିବା, ସେ ପାମ୍ପଡ଼ ମସଲାଟାକୁ ଏଠି ଦେବା। ଭଲ ଭାବରେ ଦେଇଦେବା, ଯେମିତି ପରଟାଟା ବଢ଼ିଆ ଲାଗିବ। ଭଲ ଭାବରେ ଚାରିଆଡ଼େ ଦେଇଦେବା। ତାପରେ ଏବେ ଆମେ ଆଉ ଗୋଟେ ରୁଟି ଆଣିକି ତାପରେ ଲଗେଇଦେବା। ତା ଚାରିପଟରୁ ଏମିତି ଆମର ଷ୍ଟାଇଲରେ ଗୋଟେ କରିଦେବା। ଯେମିତି ଖୋଲି ନଯିବ ପରଟା ବନେଇଲା ବେଳେ, ସେମିତି କରିଦେବା।
ଭଲ ବି ଦେଖାଯିବ, ଆମର ପରଟାଟା ବି ଖୋଲିବନି। ତାପରେ ଏବେ ମୋର ରେଡ଼ି ହେଇଯାଇଛି ପାମ୍ପଡ଼ ପରଟା। ମୁଁ ଏବେ ସେକିବା। ଏବେ ଚାଲନ୍ତୁ। ଏବେ ତାୱା ବସେଇଥିଲି, ତାୱା ଗରମ ହେଇଗଲାଣି। ଏବେ ଆମେ ସେଇ ପରଟାଟାକୁ ଦେବା। ପରଟାର ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଓଲଟେଇ ନେଇଛି। ଏବେ ଆମର ଅନ୍ୟ ସାଇଡ଼୍ଟା ବି ହେଇଗଲାଣି। ଏବେ ଆମେ ତେଲ ଦେବା। ତେଲ ଦେଇକି ତାକୁ ଭଲ ଭାବରେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ସେକି ନେବା। ଏବେ ମୋର ପରଟାଟି ସମ୍ପୂର୍ଣ୍ଣ ରୂପରେ ହେଇଗଲାଣି। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ତା'ର ଲୁକ୍। ଏବେ ମୋର ପ୍ରସ୍ତୁତ ହେଇଯାଇଛି ପାମ୍ପଡ଼ ପରଟା। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ ଜଣାଇବେ ତା'ର ଟେଷ୍ଟଟା ଆପଣମାନଙ୍କୁ କେମିତି ଲାଗିଲା। ମୁଁ କିନ୍ତୁ ଏବେ ପିଲାମାନଙ୍କୁ ଦେଉଛି, ସାର୍ ବି ଆସିଯାଇଛନ୍ତି। ଇଭିନିଂ ଟିଫିନ୍ ତାଙ୍କୁ ଆଜି ଏଇଟା ଦେବି, କିନ୍ତୁ ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ପାମ୍ପଡ଼ ପରଟା ଖାଇସାରିକି ଏବେ ତାଙ୍କର ପାଠ ପଢ଼ା ଚାଲିଛି।
ପାଣି ଗରମ ହେଇଗଲେ କ'ଣ ହୁଏ? ଷ୍ଟିମ୍ ହୁଏ। The hard cover of the corn keeps the steam in.
ମୋ ଝିଅ ବସିଛି ସେ ଘରେ। ଦେଖା ହଉନି। ହଁ, ସେଇଠି ସେପଟରେ ଯୋଉ ଦେଖାଯାଉଛି, ସେଠି ବସିଛି।
Hard corn କ'ଣ କରେ?
ପାଠ ପଢୁଛନ୍ତି। ମୁଁ ଚାଲିଲି।
କର୍ନ କିପ୍ସ ଦ ଷ୍ଟିମ୍, ସେ ଷ୍ଟିମ୍କୁ ସିଏ ଅବଜର୍ଭ କରେ।
ପରିବା କାଟିବି, ରୋଷେଇ କରିବି। ସାର୍ ଗାଡ଼ି ଏବେ ଭିତରକୁ ନେଉଛନ୍ତି। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ହଁ, ମୋ ଭିଡ଼ିଓ ଦେଖିକି ଯଦି ଆଉ କାହା ମନରେ ବି ମୁଁ କଷ୍ଟ ଦେଉଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆପଣମାନେ ଖୁସି ରୁହନ୍ତୁ, ଏତିକି ମୁଁ ଚାହେଁ। ମୁଁ ଚାହେଁନି ଯେ ମୋ ଭିଡ଼ିଓ ଦେଖି କେହି ମନ ଦୁଃଖ କରନ୍ତୁ। ଯଦି କାହାରି ମନରେ ମୁଁ ଯଦି କଷ୍ଟ ଦେଇଥାଏ, ମୋ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଯଦି କାହାକୁ କିଛି କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିବେ। ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।